ରାଜଧାନୀ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବିଜେପିର ବୁଥସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସହିତ ଏହି କାର୍ଯ୍ୟକ୍ରମରେ ମିଶିବାର ସୂଚନା ରହିଛି। ଏଥିସହିତ କାନ୍ଥରେ ଦଳୀୟ ଚିହ୍ନ ମଧ୍ୟ ଆଙ୍କିବେ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ନେଇ ମଧ୍ୟ ଲୋକମାନଙ୍କୁ ଅବଗତ କରିବେ କେନ୍ଦ୍ରମନ୍ତ୍ରୀ। ଅଧିକ ସଂଖ୍ୟାରେ ଭୋଟରକୁ ଦଳ ସପକ୍ଷରେ ଆଣିବାକୁ ବିଜେପି ବୁଥସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ରାଜଧାନୀ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବିଜେପିର ବୁଥସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସହିତ ମିଶିବା ସହ କାନ୍ଥରେ ଦଳୀୟ ଚିହ୍ନ ସେ ଆଙ୍କିବେ ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ନେଇ ମଧ୍ୟ ଲୋକମାନଙ୍କୁ ଅବଗତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା ପାଇଁ ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଛନ୍ତି, ତେବେ କ'ଣ ରହିଛି କାର୍ଯ୍ୟସୂଚୀ? ଆଜି ଲୋକଙ୍କୁ ଭେଟିବେ, ଆଲୋଚନା କରିବେ, ଦଳୀୟ ନେତାଙ୍କୁ ଭେଟିବେ, କ'ଣ ରହିଛି ପୁରା ପ୍ରୋଗ୍ରାମ?
ଏବେ ଆମେ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ଚନ୍ଦ୍ରଶେଖରପୁରରେ ଜଣଙ୍କ ଘରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଥ କାର୍ଯ୍ୟକ୍ରମ ରହିଛି। ବୁଥ କାର୍ଯ୍ୟକ୍ରମରେ ସେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ଲୋକଙ୍କୁ ଭେଟିବା ସହିତ ଦଳ ପ୍ରତି ଲୋକଙ୍କୁ କେମିତି ଆକୃଷ୍ଟ ହେଇପାରିବେ ସେ କଥା ମଧ୍ୟ କହୁଛନ୍ତି। ଆଉ ବିଶେଷ କରିକି ଲୋକମାନଙ୍କୁ ବିଜେପି ଦଳ ପ୍ରତି କେମିତି ଆକୃଷ୍ଟ କରାଯିବ ତାହା ମଧ୍ୟ ସେ କହୁଛନ୍ତି। ଆଉ ଏବେ ବୁଥ କାର୍ଯ୍ୟକ୍ରମରେ ଏବେ ଗୋଟେ ବୁଥର ଲୋକଙ୍କୁ ଭେଟୁଛନ୍ତି, ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି। ଆଉ ଭିନ୍ନ ଭିନ୍ନ ଜାଗାକୁ ଯେତେବେଳେ ଯାଉଛନ୍ତି, ସେ ଲୋକଙ୍କ ସହିତ ବିଶେଷ କରି ଆଲୋଚନା କରୁଛନ୍ତି। ଆଉ ଏଇ ଆଲୋଚନା ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ଏହା ରହୁଛି କି କେମିତି ଲୋକମାନେ, ସାଧାରଣ ଭୋଟରମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେବେ, ସେ କଥା ମଧ୍ୟ କହୁଛନ୍ତି। ଆଉ ଏଠୁ ସେ ଯିବେ, ଯେଭଳି ଭାବରେ ବିଜେପିର ମଧ୍ୟ କାର୍ଯ୍ୟକ୍ରମ ରହିଛି, କାନ୍ଥରେ ଲେଖିବାର ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ମଧ୍ୟ ସେ କରିବେ କି କେମିତି ଦଳ ପ୍ରତି ଲୋକମାନେ ଆକୃଷ୍ଟ ହୁଅନ୍ତୁ। ତ ଇଏ ବିଜେପିର ଏକ ଯୋଜନା। ନିର୍ବାଚନ ପୂର୍ବରୁ ସେ ଏମିତି ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଲୋକଙ୍କ ସହିତ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଆଉ ଏବେ ଜଣଙ୍କ ଘରକୁ ଆସିଛନ୍ତି, ତାଙ୍କ ଘରେ ମଧ୍ୟ ଜଳଖିଆ ଖାଇବେ ଆଉ ତାଙ୍କ ସହିତ ମଧ୍ୟ
ଆଲୋଚନା କରିବେ। ତେବେ ନିର୍ବାଚନ ପୂର୍ବରୁ ଇଏ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଯେତେବେଳେ ରାଜନୈତିକ ଦଳମାନେ ହାତକୁ ନେଉଛନ୍ତି ବା କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ଲୋକଙ୍କ ଘରକୁ ଯିବା, ଯେଉଁ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ସେମାନଙ୍କୁ ଅବଗତ କରାଇବାର ଇଏ ପ୍ରୟାସ। କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଧନ୍ୟବାଦ ଅନୁଜ ଆପଣଙ୍କର ଅପଡେଟ୍ ପାଇଁ।